ଜୟ ଜଗନ୍ନାଥ। Good morning friends. ଆଉ ମୁଁ ଏବେ ଆସିଛି ଦୋଳଯାତ୍ରା ଦେଖିବା ପାଇଁ। ଏଇଟା ଗଞ୍ଜାମରେ ହୁଏ। ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏ ଭଲ ଦେଖାଯାଉଛି। କାହିଁ ଲୁକ୍ଟା ଭଲ ଅଛି ନା?
ମସ୍ତ ଅଛି ନାଇଁ? ମସ୍ତ ଅଛି।
କେତେ ଟଙ୍କା ହେଲା ଗୋଟେ?
30 ଟଙ୍କା ଚେଞ୍ଜ ଦଉନ ଗୋଟେ।
30 ଟଙ୍କା ନା? କେତେ ଟଙ୍କା ହେଲା କହୁଛନ୍ତି? ହାଁ, କେତେ ଟଙ୍କା ହେଲେ?
50 ଦେଖିନି।
ହଁ ତନ୍ମୟ, ପୂଜା ଚାଲିଛି।
ଯୁଗରେ ତେଜିଲେ ଜୀବନ ଜୀବନ କର୍ଣ୍ଣ ବେନି ଦିନ ଯାଏ କରିରଣ ଅର୍ଜୁନ ଶରରେ ଦହନ। ଦିନ ଅର୍ଧେ ସମର କରି ଯୁଧିଷ୍ଠିର କ୍ରୋଧେ ଶଲ୍ୟ ହେଲେ ଦହନ। ଏ ଭାରତ ରଣ ମଧ୍ୟରୁ ବର୍ତ୍ତୀର୍ଣ୍ଣ ଆଉ ରହିଲେ 13 ଜଣ।
ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି। କେତେ ଟଙ୍କା ପ୍ଲେଟ୍? ହଁ, 30। ଲାଜ କରୁଛ, ଖାଅ ଖାଅ। କ୍ୱାଲିଟି ଅଛି। ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ଦୋଳଯାତ୍ରା ଦେଖିବା ସରିଲା। ଯାହା କିଣିବା କଥା କିଣିଲି, ଯାହା ଦେଖିବା କଥା ଦେଖିଲି, ବୁଲାବୁଲି କଲୁ, ବହୁତ ମଜା ଲାଗିଲା। ଆଉ ପ୍ରାୟ 2 ବର୍ଷ ତଳେ ପୁରୁଣା ସାଙ୍ଗମାନେ ଦେଖା ହେଲେ, ଦେଖା କରି ବହୁତ ଖୁସି ଲାଗିଲା, ମଜା ଲାଗିଲା। ଆଉ ଗୋଟେ କଥା କହୁଛି, ସତ କଥା, କିନ୍ତୁ ଏ ବର୍ଷ ମୋତେ ଦୋଳଯାତ୍ରା ସେତେଟା କାହିଁ ଭଲ ଲାଗିଲାନି। ମୁଁ 3-4 ବର୍ଷ ତଳର କଥା କହୁଛି। ସେତେବେଳେ ନା ଦୋଳଯାତ୍ରା ମାନେ ଆମେ ଅପେକ୍ଷା କରୁଥିଲୁ କେବେ ଆସିବ ଦୋଳଯାତ୍ରା, ବହୁତ ମଜାମସ୍ତି କରୁ, ଏନ୍ଜୟ କରୁ। ଏ ବର୍ଷ କାହିଁ ସେତେ ଭଲ ଲାଗିଲା ନାହିଁ। ମୁଁ ତ 2 ବର୍ଷ ହେଲା ଯାଇନଥିଲି, 2-3 ବର୍ଷ ବାହାରେ ରହୁଥିଲି, କିନ୍ତୁ ଏ ବର୍ଷ ଗାଁରେ ଥିଲି, ସେଥିପାଇଁ ମୁଁ ଦେଖିବା ପାଇଁ ଗଲି ଦୋଳଯାତ୍ରା। ସେଥିରେ କାହିଁ ଭଲ ଲାଗିଲାନି। ଆଗେ ବହୁତ ସାମାନ ପଡ଼ୁଥିଲା, ଯାତ୍ରା ପତ୍ର ସବୁ ବହୁତ କିଛି ହେଉଥିଲା, ନାଚ ଗୀତ। ଏ ବର୍ଷ କାହିଁ ସେମିତି କିଛି ବି ହେଇନି। ଆଉ ଯାହା ବି ହଉନା କାହିଁ, ତଥାପି ଯାତ୍ରା ଦେଖି ବହୁତ ଖୁସି ଲାଗିଲା, ମଜା ଲାଗିଲା, ଏନ୍ଜୟ କଲୁ। ଆଉ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ବ୍ଲଗ୍ସ ଆଣିବି, ନୂଆ ଭିଡ଼ିଓ ଆଣିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ପ୍ଲିଜ୍ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ଆପଣ ସପୋର୍ଟ କଲେ ମୁଁ ଆଗକୁ ଯିବି, ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୋ ଭିଡ଼ିଓଟିକୁ ଶେଷ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.